ଭଲସେ ପୋଛାପୋଛି କରିଦେବେ।
ଏହି ପୂଜାରେ ଗୋଟିଏ ନାଲି ବ୍ରତ ନେବେ, ମାଙ୍କ ପାଖରେ ଏବେ ଅର୍ପଣ କରିଦେବେ।
ସନ୍ତାନମାନଙ୍କ ପାଇଁ କରୁଛନ୍ତି, ତେବେ ବ୍ରତଟିକୁ ସନ୍ତାନମାନଙ୍କ ହାତରେ ବାନ୍ଧି
ମାଙ୍କର ପୂଜା ଯେଉଁ ସ୍ଥାନରେ କରିବେ, ସେହି ସ୍ଥାନଟିକୁ ଗୋମୟରେ କିମ୍ବା ଗଙ୍ଗା ଜଳରେ ଭଲସେ ଲିପା ପୋଛା କରିଦେବେ। ତାପରେ ଗୋଟିଏ ପିଢ଼ାକୁ ଧୋଇକି ସେଠି ବସାଇବେ। ପିଢ଼ା ବସାଇବା ପରେ ସେଠାରେ ଟିକେ ଝୋଟି ଚିତା ମଧ୍ୟ ଆଙ୍କିଦେବେ। ତାପରେ ସେହି ପିଢ଼ା ଉପରେ ଗୋଟିଏ ନାଲି କପଡ଼ା ପକାଇଦେବେ। ମାଙ୍କୁ ସ୍ନାନ କରାଇବା ପାଇଁ ଶୁଦ୍ଧ ଜଳ ଟିକେ ପ୍ରସ୍ତୁତ କରିବେ। ସେହି ଜଳରେ ଗଙ୍ଗା ଜଳ ଟିକେ, ହଳଦୀ ଗୁଣ୍ଡ ଟିକେ, ତାପରେ ଅଁଳା ଗୁଣ୍ଡ ଟିକେ ଆଦି ପକାଇବେ। ତାପରେ ଗୋଟିଏ ଫୁଲ କିମ୍ବା ଦୁବ ସାହାଯ୍ୟରେ ମାଙ୍କୁ ସ୍ନାନ କରାଇଦେବେ। ତାପରେ ଗୋଟିଏ ସଫା କପଡ଼ାରେ ମାଙ୍କୁ ଭଲସେ ପୋଛାପୋଛି କରିଦେବେ। ବିପଦ ତାରିଣୀ ବ୍ରତ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଯେଉଁ ମଙ୍ଗଳବାରଟି ପଡ଼ିଥାଏ, ସେହିଦିନ ମାଙ୍କର ପୂଜା କରାଯାଏ। ତାପରେ ମାଙ୍କୁ ସ୍ଥାପନା କରିବେ। ପ୍ରଥମେ ଚାଉଳ ଟିକେ ପିଢ଼ା ଉପରେ ଦେବେ, ତାପରେ ମାଙ୍କୁ ସ୍ଥାପନା କରିବେ। ଯଦି ଫଟୋ କିମ୍ବା ମୂର୍ତ୍ତି ନଥାଏ, ତେବେ ଗୁଆ ମଧ୍ୟ ବସାଇ ପାରିବେ। ତାପରେ ମାଙ୍କୁ ଏକ ଓଢ଼ଣୀରେ ଘୋଡ଼ାଇ ଦେବେ। ମାଙ୍କୁ ମନ୍ଦାର ଫୁଲ, ଦୁବ ଇତ୍ୟାଦିରେ ସଜାଇ ଦେବେ। ଏହି ପୂଜାଟି ପ୍ରତ୍ୟେକ ମା ମାନେ ନିଜ ପରିବାର ପାଇଁ କିମ୍ବା ନିଜ ସନ୍ତାନମାନଙ୍କ ପାଇଁ କରିବା ଉଚିତ। ଏହି ପୂଜାରେ ଗୋଟିଏ ନାଲି ବ୍ରତ ନେବେ। ସେଥିରେ ଫୁଲ, ଦୁବ, ବରକୋଳି ପତ୍ର ଧରି ସେଥିରେ ମାଙ୍କୁ ସୁମରଣା କରି 13ଟି ଗଣ୍ଠି ପକାଇବେ। ଏହି ବ୍ରତଟିକୁ ମାଙ୍କ ପାଖରେ ଏବେ ଅର୍ପଣ କରିଦେବେ। ପିଞ୍ଛ ମୁଠାଟିଏ ମଧ୍ୟ ମାଙ୍କ ପାଖରେ ରଖିଦେବେ। ଏବେ କଳସ ସ୍ଥାପନ କରିବା। କଳସକୁ ତଳେ ରଖିବା ଉଚିତ ନୁହେଁ, ତେଣୁ ସବୁବେଳେ ଧାନ ଟିକେ ନଚେତ ଅରୁଆ ଚାଉଳ ଟିକେ ରଖି ତା ଉପରେ କୁମ୍ଭ ବସାଉଥିବେ। କୁମ୍ଭକୁ ମଧ୍ୟ ଏବେ ଫୁଲ ଦୁବରେ ସଜାଇ ଦେବେ। ତାପରେ ମାଙ୍କ ପାଖରେ ଗୋଟିଏ ନୂଆ ଲୁଗା ଆଉ ବେଶ ଶୃଙ୍ଗାର ଦ୍ରବ୍ୟ ମାଙ୍କୁ ଛୁଆଇଁ ରଖିବେ। ତାପରେ ଏହି ପୂଜା ପାଇଁ ମଣ୍ଡା ମଧ୍ୟ ଟିକେ ପ୍ରସ୍ତୁତ କରିଥିବେ, ତାକୁ ମଧ୍ୟ ପୂଜାରେ ରଖିଦେବେ। ଏବେ ମାଙ୍କ ପାଖରେ ଦୀପଟିଏ ମଧ୍ୟ ଜାଳିବେ, ଧୂପ ଟିକେ ମଧ୍ୟ ଦେବେ। ଏବେ ପ୍ରଥମେ କଳସ ପାଖରେ ଭୋଗ ଲଗାଇଦେବେ। ମୁଁ ଏଠାରେ କଦଳୀ ଟିକେ, ଅଙ୍ଗୁର ଟିକେ ଭୋଗ ଲଗାଇ ଦେଇଛି। ତାପରେ ଫଳମୂଳ ମଧ୍ୟ ମାଙ୍କ ପୂଜାରେ ରଖିଦେବେ। ଏବେ ମାଙ୍କର ତୁସ୍ତି ମଧ୍ୟ ପାଠ କରିବେ। ମୁଁ ଏଠି ତୁସ୍ତି ମାଳିକାରୁ ମାଙ୍କର ତୁସ୍ତି ପାଠ କରିବି। ପ୍ରଥମେ ମାଙ୍କୁ ତୁସ୍ତି ମାଳିକାଟି ଛୁଆଇଁ ଆଣିବେ, ତାପରେ ପାଠ କରିବେ। ଜୟ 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 ମାଗ ସଙ୍କଟ ତାରିଣୀ, ନମସ୍ତେ ନମସ୍ତେ ମାଗ। ଏବେ ଏହି ବହି ପାଠ ସରିଲା ପରେ ମାଙ୍କୁ ଚାଉଳ ଟିକେ ଅର୍ପଣ କରିବେ। ଏବେ ଶଙ୍ଖ ମଧ୍ୟ ମାଙ୍କ ପାଖରେ ବଜାଇ ଦେବେ। ତାପରେ ଏବେ ସବୁ ଭୋଗକୁ ପାଣି ଛଡ଼ାଇ ଦେବେ। ଆଳତି ମଧ୍ୟ ଟିକେ ମାଙ୍କ ପାଖରେ କରିଦେବେ। ଆଳତି ଶାନ୍ତ ହେବା ପରେ ପାଣି ଟିକେ ଛଡ଼ାଇ ଦେବେ। ଏବେ ସବୁ ଭୋଗରୁ ଟିକେ ଟିକେ ନେଇ ଚଣ୍ଡ ଭୋଗ କାଢ଼ିବେ। ଏବେ ପୂଜା ସମାପ୍ତି ହେଲା। ପୂଜାରେ ଅଜାଣତରେ ହୁଏତ କିଛି ଭୁଲ ହେଇଯାଇଥିବ, ତେଣୁ ମାଙ୍କ ପାଖରେ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିବେ। ତାପରେ ମାଙ୍କ ପାଖରେ ରଖିଥିବା ବ୍ରତଟିକୁ ନିଜ ହାତରେ ବାନ୍ଧିବେ। ଆଉ ଯଦି ଏହି ପୂଜାଟି ସନ୍ତାନମାନଙ୍କ ପାଇଁ କରୁଛନ୍ତି, ତେବେ ବ୍ରତଟିକୁ ସନ୍ତାନମାନଙ୍କ ହାତରେ ବାନ୍ଧିଦେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।